ଯୁଗର ମହିମା। ସର୍ବଂ ରହସ୍ୟಂ ପୁରୁଷୋତ୍ତମସ୍ୟಂ ଦେବେ ନ ଜାନାତି କୁତଃ ମନୁଷ୍ୟ। ତାଙ୍କ ରହସ୍ୟକୁ କିଏ ବୁଝିପାରିଛି? ବ୍ରହ୍ମାଦି ଦେବତାମାନେ ତାଙ୍କ ରହସ୍ୟକୁ ବୁଝିପାରିନାହାନ୍ତି, ଆମେ ଆପଣ କିଏ? ଇଏ ହେଉଛି ସେଇ ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର। ଏ ଜାତିର ଗୌରବ, ଏ ଜାତିର ପ୍ରାଣ, ଏ ଜାତିର ଜୀବନ, ଏ ଜାତିର ପରିଚୟ। ଆରି ଭିତରେ ଗର୍ଭଗୃହ ଭିତରେ ଯାହାର ନାମ ପୋଖରିଆ, ତା ଭିତରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରୁଛି। ଗଜ ଖାଲି ଜଗନ୍ନାଥ ଯେ କେବଳ ମନୁଷ୍ୟର ତା ନୁହେଁ, ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ, ସମସ୍ତ ଜୀବମାନଙ୍କର ସେ ଭଗବାନ ହୋଇଥିବାରୁ ସେ ଜଗନ୍ନାଥ ଅଟେ। ସେ ଗଜର ମଧ୍ୟ ମହାପ୍ରଭୁ ନିଜେ ଗଜ ରୂପ ଧାରଣ କରି ଥର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ, ସେ ହିଁ ଭଗବାନ ଅଟେ। ଏବଂ ଗଜର ଡାକ ମଧ୍ୟ, ଯେତେବେଳେ ଗଜ ମହାପ୍ରଭୁ ସତ୍ୟ ଯୁଗରେ ଯେତେବେଳେ ଗଜ ଜଳକ୍ରୀଡ଼ା କରୁଥିଲା, ସେତେବେଳେ କୁମ୍ଭୀର ଆସି ତାକୁ ଗ୍ରାସ କଲା। ସେ ହେଉ ଯେତେବେଳେ ଗ୍ରାସ କରିଛି, 5000 ବର୍ଷ ପର୍ଯ୍ୟନ୍ତ ଭାଗବତରେ କହୁଛନ୍ତି ଯୁଦ୍ଧ ହେଲା ଗଜ ଏବଂ କୁମ୍ଭୀର ସହିତ। ବଡ଼ ମନରେ ବଳ ଥିଲା, ମୋର ବଡ଼ ପରିବାର, ମୋର ବହୁତ ବଡ଼ ବଡ଼ ଦନ୍ତା ହାତୀ ସାଥୀମାନେ ଅଛନ୍ତି, ମୋତେ ରକ୍ଷା କରିବେ। ଯୁଦ୍ଧରେ କେହି ନୁହେଁ, ରଖେ ହରି ମାରେ କୋନ, ମାରେ ହରି ରଖେ କୋନ, କେହି କାହାକୁ ମାରିପାରିବେ ନାହିଁ। ତେଣୁ ଯେତେବେଳେ ଗଜ ଜାଣିପାରିଲା, ସେତେବେଳେ କହିଲା, ଏ ସଂସାରରେ କେହି ମୋର ସାଥୀ ନୁହନ୍ତି, ଏକଇ ସାଥୀ ନିରାଶ୍ରୟରେ ମାମ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ, ସକଳ ଘଟର ନାରାୟଣ ସ୍ୱୟଂ ଭଗବାନ ଜଗନ୍ନାଥଙ୍କୁ ସେ କଳିପଦ୍ମ ଧାରଣ କରି ଡାକ ପକେଇଲା, ପ୍ରଭୁ ନିରାଶ୍ରୟ ମାମ ଜଗଦୀଶ, ମୁଁ ନିରାଶ୍ରୟ ପ୍ରଭୁ, ମୋର କେହି ନା। ଏହା ହିଁ ଜଗନ୍ନାଥଙ୍କର ମୂଳ ମନ୍ତ୍ର। ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ, କେବଳ ଆତ୍ମୀୟ ଭାବ, ଆତ୍ମୀୟତାର ସହିତ ନିରାଶ୍ରୟ ହୋଇ ଏକାଗ୍ର ଚିତ୍ତରେ ଯେତେବେଳେ ଗଜ ଡାକିଛି, ସେତେବେଳେ ମହାପ୍ରଭୁ ଚକ୍ରପେଶୀ ନକ୍ରନାଶୀ ଉଦ୍ଧାରିଲେ ଗଜକୁ। ସେହି କାଳ କାଳ ଧରି କବି ସାହିତ୍ୟର ସବୁ ପରମ୍ପରାରେ। ତେଣୁ କେତେବେଳେ ମହାପ୍ରଭୁଙ୍କର କେଇ ରୂପରେ, ତେଣୁ ଜଗନ୍ନାଥ ହିଁ ଏକମାତ୍ର ଦେବତା, ସେ ପରମ ବ୍ରହ୍ମ ହୋଇଥିବାରୁ କେତେବେଳେ ହାତୀ ହେଇଯିବେ, କେତେବେଳେ ଗଜକୁ ଉଦ୍ଧାରଣ କରିବେ। ଏହା ହେଉଛି ଜଗନ୍ନାଥଙ୍କର ମାହାତ୍ମ୍ୟ। ଜଗନ୍ନାଥ ମହାପ୍ରଭୁ ଆମର କାଳ କାଳ ଧରି ଆମ ଭିତରେ ଥିବା ଗଜ ଯେଉଁ ମୂଢ଼ତା, ତାହାକୁ ଆଜି ହରଣ କରନ୍ତୁ, ଦଂଶନ କରନ୍ତୁ, ଉଦ୍ଧାର କରନ୍ତୁ। ଏହା ହିଁ ମହାପ୍ରଭୁଙ୍କର ଆଜି ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ଏ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ପୁନର୍ବାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କର ଜୀବନ ଆନନ୍ଦମୟ।